ହୁ ହୁ ହୋଇ ଜଳିଯାଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ଜଙ୍ଗଲ। ନିଆଁ ଲାଗି ନଷ୍ଟ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଜୀବନ ହରାଉଛନ୍ତି ନିରୀହ ବନ୍ୟଜନ୍ତୁ। ନଷ୍ଟ ହେଉଛି ଦୁର୍ଲଭ ଔଷଧୀୟ ବୃକ୍ଷଲତା। ବଢ଼ି ଚାଲିଛି ତାତି। ବନ କର୍ମଚାରୀଙ୍କ ଶତଚେଷ୍ଟା ସତ୍ତ୍ୱେ ଆୟତ୍ତ ହୋଇପାରିନି ନିଆଁ।
କିଛି ଦିନ ହେବ ଗନ୍ଧମାର୍ଦ୍ଦନ ପାହାଡ଼ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ବନ ବିଭାଗ କର୍ମଚାରୀ। ମାତ୍ର ନିଆଁ ଆୟତ୍ତ ହୋଇପାରୁନି। ସବୁଜ ବନାନୀ ମଧ୍ୟରେ ଅବସ୍ଥିତ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଅଞ୍ଚଳ ଦୁର୍ଲଭ ଆୟୁର୍ବେଦ ବୃକ୍ଷଲତାର ଗନ୍ତାଘର। ଏହି ପାହାଡ଼ରେ ଅନେକ ଔଷଧୀୟ ବୃକ୍ଷଲତା ସହିତ ଅନେକ ବିରଳ ବନ୍ୟପ୍ରାଣୀ ଦେଖିବାକୁ ମିଳିଥାନ୍ତି। ପ୍ରାକୃତିକ ସମ୍ପଦରେ ଭରା ପାଟନାଗଡ଼ ଅଞ୍ଚଳ ପାଇଁ ଖରାଦିନ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଅଞ୍ଚଳର ଚାରିପଟ ଜଙ୍ଗଲରେ ନିଆଁ ଲାଗିଯାଇଥାଏ। ପୋଡ଼ିଯାଆନ୍ତି ବନ୍ୟ ଜୀବଜନ୍ତୁ। ଶ୍ରୀହୀନ ହୋଇଯାଏ ସବୁଜ ବନାନୀ।
ସେ ନିଆଁକେ ଆୟତ୍ତ କରି କରି ଫେର୍ ଗନ୍ଧମାର୍ଦ୍ଦନର ଯାହା ଜୀବଜନ୍ତୁ ଏବଂ ଔଷଧୀୟ ଗୁଳ୍ମଲତା ବୃକ୍ଷ ସବୁକେ ସୁରକ୍ଷା ଦେବେ, ସେଥିର୍ଲାଗି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାର ଉପରେ ଦୃଷ୍ଟି ଦେଇକରି ଯଥାଶୀଘ୍ର ତାମାନେ ନିଆଁକେ ଆୟତ୍ତ କରି କରି ତାଙ୍କୁ ସୁରକ୍ଷା ଦେବାର୍ ଲାଗି ଅନୁରୋଧ କରୁଛୁ।
ବିଭିନ୍ନ ସମୟରେ ଲୋକ ବିଡ଼ି ପିଇକିରି ମାନେ ସେ ମାଚିସ୍କେ ସାଇଡ଼୍ରେ ପକେଇ ଦଉଛନ୍ କି ଠୁଟି ବିଡ଼ି ପକଉଛନ୍, ପତର ଗଦାରେ ପଡ଼ଲା ବେଲେ ସେଟା ନିଆଁ ଲାଗିଯାଉଛେ, ଯଦ୍ୱାରା କି ବହୁତ ମୂଲ୍ୟବାନ ଛୋଟ ଛୋଟ କ୍ଷୁପ ବୃକ୍ଷମାନେ ସେନ ମରିଯାଉଛେ। ଦୁର୍ଲଭ ଔଷଧ ଗୁଡ଼ାକ ଏବେ ବିଲୁପ୍ତ ପ୍ରାୟ ହେଇଗଲାନ। ଫରେଷ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆର୍ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଜନସଚେତନତା ଦରକାର।
ଗନ୍ଧମାର୍ଦ୍ଦନ ପାହାଡ଼କୁ 2023ରେ ଜୈବ ବିବିଧତା ଐତିହ୍ୟ ସ୍ଥଳ ଭାବରେ ଘୋଷଣା କରାଯାଇଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଔଷଧୀୟ ଦୁର୍ଲଭ ବୃକ୍ଷଲତା ଏବଂ 500ରୁ ଉର୍ଦ୍ଧ୍ୱ ପଶୁପକ୍ଷୀ ରହିଛନ୍ତି। କିଛିଦିନ ପୂର୍ବରୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ନିଆଁ ଲାଗିଥିବାରୁ ଅଞ୍ଚଳରେ ତାତି ବଢ଼ିଛି। ନଷ୍ଟ ହୋଇଯାଉଛି ଔଷଧୀୟ ଗୁଳ୍ମଲତା। ନିଆଁର ଆଁରେ ବଳି ପଡ଼ୁଛନ୍ତି ନିରୀହ ପଶୁପକ୍ଷୀ। ନିଆଁ ନୃସିଂହନାଥ ପଟୁ ବ୍ୟାପୁଥିବା ହରିଶଙ୍କର ବନ ବିଭାଗ ଅନୁମାନ କରୁଛି। ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ବନ ବିଭାଗ କହିଛି।
ଏଇଟା ବହୁତ ଦୁଃଖ ଦେଇଛି ଯେ 3 ଦିନ ହେଲା ପାହାଡ଼ରେ ନିଆଁ ଲାଗିକରି ମାନେ ହଜାର ହଜାର ଗଛ ଏବଂ ଗୁଳ୍ମଲତା ସବୁ ପୋଡ଼ୁଛି। ତାର ସହିତ ବନ୍ୟଜନ୍ତୁ ମାନେ ବି ଅନେକ ହଇରାଣ ହେଉଥିବେ। ବନ ବିଭାଗ ଏବଂ ପ୍ରଶାସନ ଟିକେ ସଚେତନ ରହିକରି ତାକେ କେନ୍ତା କରି ଜଲ୍ଦି ଆୟତ୍ତ କରିବେ, ସେ ନେଇକରି ଚେଷ୍ଟା କରବାର୍ ଲାଗି ମୁଁ ଅନୁରୋଧ କରୁଛି।
ହରିଶଙ୍କର ସାଇଡ଼୍ ଆଡ଼ୁ ପାହାଡ଼ ଉପରୁ, ଖାସ କରିକି ବରଗଡ଼ ସାଇଡ଼୍ ଆଡ଼ୁ ପାହାଡ଼ ଉପରୁ ନିଆଁଟା ଆସିଲା। 2 ଦିନ 3 ଦିନ ହେବ ନିଆଁ ଯେଉଁ ଆସିଥିଲା, ବ୍ରାହ୍ମଣୀ, ତୁର୍ଲା, ହରିଶଙ୍କର, କନ୍ଧରାଭଟା ସାଇଡ଼୍ ଆଡ଼େ ନିଆଁଟା ସ୍ପ୍ରେଡ଼ ହେଲା। ସ୍କ୍ୱାଡ଼ ପିଲା, ଫାୟାର ସ୍କ୍ୱାଡ଼ ଅନ୍ୟ ରେଞ୍ଜରୁ ବି ଆସିଛନ୍ତି, ଏଙ୍ଗେଜ୍ ଅଛନ୍ତି।
ନିଆଁକୁ ଆୟତ୍ତ ପାଇଁ ବନ ବିଭାଗ ଶତ ଚେଷ୍ଟା କରୁଛି ସତ, ମାତ୍ର ନିଆଁ ଲାଗିବାର କାରଣକୁ ଠାବ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଲୋଚନା କରିବା ପାଟନାଗଡ଼ ରିପୋର୍ଟର ସୁଧାକର ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁଧାକର, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ନିଆଁ ଆୟତ୍ତକୁ ଆସିଲାଣି କି? ବନ ବିଭାଗ ତରଫରୁ କେମିତି ପ୍ରୟାସ ଜାରି ରହିଛି?
ଦେଖନ୍ତୁ ସଲାଲିନ, ଦୀର୍ଘ ଆଜିକୁ 7-8 ଦିନ ହବ ଗନ୍ଧମାର୍ଦ୍ଦନ ପାହାଡ଼ରେ ନିଆଁ ଲାଗିଛି। ନିଆଁ ଲାଗିବା ଫଳରେ ଦେଖନ୍ତୁ, ଯାହା କୁହାଯାଉଛି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପାହାଡ଼ରେ ନିଆଁ ପ୍ରଭାବରେ ତ ତଳି ଅଞ୍ଚଳ ଯୋଉଟା ଅଛି ସେଥିରେ ଧୂଆଁମୟ ହେଇଯାଇଛି, ଗରମ ବଢିଯାଇଛି। ତା ସହିତ ଯାହା ଗନ୍ଧମାର୍ଦ୍ଦନ ପାହାଡ଼ରେ ଯୋଉ ରହୁଛି ପ୍ରାୟ ହଜାର ହଜାର ଉର୍ଦ୍ଧ୍ୱ ଦୁର୍ଲଭ ଗୁଳ୍ମଲତା, 500ରୁ ଉର୍ଦ୍ଧ୍ୱ ପଶୁପକ୍ଷୀ, ସେମାନଙ୍କୁ ମଧ୍ୟ ଅସୁବିଧା ହୋଇଥାଇପାରେ। ଗୁଳ୍ମଲତା ଗୁଡ଼ିକ ନଷ୍ଟ ହୋଇଯିବା ଫଳରେ ଦୁର୍ଲଭ ଗୁଳ୍ମଲତା ମିଳିବା ବି ଅସମ୍ଭବ ବ୍ୟାପାର ହୋଇଯିବ। ତା ସହିତ ଦୁର୍ଲଭ ପଶୁପକ୍ଷୀ ବି ନଷ୍ଟ ହୋଇଯିବେ। ଯୋଉ ତଳି ଅଞ୍ଚଳ ଦେଖିବାକୁ ମିଳୁଛି, ଗରମର ମାତ୍ରା ମଧ୍ୟ ବଢି ଯାଇଛି। ବନ ବିଭାଗ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ଜି ଜାନ ଲଗାଇ ଦେଇଛି ନିଆଁକୁ କେମିତି ଆୟତ୍ତ କରିବ। ବର୍ତ୍ତମାନ ଅନେକ ସ୍ଥାନରେ ନିଆଁ ଆୟତ୍ତ ଆସିଥିବା ମଧ୍ୟ ବର୍ତ୍ତମାନ ମଧ୍ୟ କିଛି ଜାଗାରେ ନିଆଁ ଦେଖିବାକୁ ମିଳିଛି, ଯାହାକୁ ଲିଭାଇବା ପାଇଁ ବନ ବିଭାଗ ପାଖ ରେଞ୍ଜରୁ ମଧ୍ୟ ଲୋକ ଆଣିଛନ୍ତି ଯେ କେମିତି ନିଆଁକୁ ଆୟତ୍ତ କରିହେବ। ଯେହେତୁ ଆସନ୍ତା 27 ତାରିଖରୁ ବୈଶାଖୀ ମେଳା ହେଉଛି, ଭକ୍ତଙ୍କର ସମାଗମ ହେବ, ସେମାନେ ନୃସିଂହନାଥରୁ ହରିଶଙ୍କରକୁ ଆସିବେ ପାହାଡ଼ ଉପର ଦେଇ, ହରିଶଙ୍କରରୁ ନୃସିଂହନାଥ ଯିବେ ପାହାଡ଼ ଉପର ଦେଇ। ଯଦି ନିଆଁ ଥାଏ ଲୋକଙ୍କର ଅସୁବିଧା ହୋଇଥିବେ, ସେଥିପାଇଁ ସବୁବେଳେ ହରିଶଙ୍କର
ସବୁଜ ବନାନୀ ନଷ୍ଟ ହେବାରେ ଲାଗୁଛି, କିନ୍ତୁ ଦୀର୍ଘ 7ରୁ 8 ଦିନ ହେଲାଣି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।